ଆପଣ ପରିଚୟଟା?
ମୁଁ ସ୍ତୁତିରଞ୍ଜନ ପଲେଇ, ଯାତ୍ରା ରାଜନନ୍ଦିନୀର ଓନର।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଏବଂ କ'ଣ କହିବେ ସେ ସମ୍ପର୍କରେ?
ମୁଖ୍ୟ ଉଦ୍ଦେଶ୍ୟ ଏଇକି ଯେ ମୁଁ କିଛି ଖବର ପାଇଲି ଯେ କିଛି ମାଲିକ ଏକତ୍ରିତ ହୋଇ କିଛି କଳାକାରକୁ ସେ ବ୍ୟାନ୍ କରିଛନ୍ତି। ଯେହେତୁ ଆମକୁ ସେ ମିଟିଂକୁ ଡାକି ନାହାନ୍ତି, ଏହାର ଦୁଇଟା କାରଣ ଆମେ ଅନୁଭବ କଲୁ। ଗୋଟେ କାରଣ ଏହା ହେଇପାରେ ଆମେ ତାଙ୍କ ସମାଜସ୍କନ୍ଦର ନୁହଁ କି ସେ ଭଳିଆ ପାର୍ଟି ଆମର ନୁହଁ। ଦ୍ୱିତୀୟଟି, ଯେହେତୁ ନରିପଣ୍ଡା ଭଦ୍ରକର କଳାକାର, ସେଇ ଦୃଷ୍ଟିରୁ ଆମକୁ ଡାକିନଥିବା ଆମେ ଯାହା ଅନୁଭବ କରୁଛୁ। କିନ୍ତୁ ମୁଁ ଏହା କହି ରଖିବାକୁ ଚାହେଁ, ଭଦ୍ରକ ଯାତ୍ରା କଳାକାରର ଏନ୍ତୁଡ଼ିଶାଳ। ତେଣୁ ଭଦ୍ରକ କଳାକାରକୁ କି ଭଦ୍ରକ ଅନୁଷ୍ଠାନକୁ ଏମିତି ଅଣଦେଖା କରିବା ଆମକୁ ପସନ୍ଦ ଆସିଲାନି। ସେଥିପାଇଁ ଆପଣମାନଙ୍କୁ ଡାକି ପ୍ରେସ୍ ବିବୃତ୍ତି ଆମେ ଦେଉଛୁ।
କ'ଣ ଆପଣଙ୍କର ମୁଖ୍ୟ ଦାବି ରହିବ ଏବଂ କ'ଣ କହିବେ ସେ ସମ୍ପର୍କରେ? ଯେଉଁ ନରି ପଣ୍ଡାଙ୍କୁ ଯେଉଁ ତୁଳସୀ ମାଲିକ ଯେଉଁ ଇଏ କରିଛନ୍ତି, ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ନିର୍ଯାତନା ଦିଆହେଉଛି ବା ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ନିରାଟ ସତ କଥା କହିବା ପାଇଁ ଗଲେ ଆମର 3 ବର୍ଷର ପାର୍ଟି ଭିତରେ ମୋର ଯାହା ଅଭିଜ୍ଞତା ଅଛି, ମାଲିକମାନଙ୍କ ଭିତରେ କଳିରୁ ନିରୀହ କଳାକାରମାନେ ବଳି ପଡ଼ୁଛନ୍ତି। ଆଜି ମାଡ଼ ଖାଉଛନ୍ତି, କାଲିକି ହଣା ହେବେ, କାଲିକି ଗୁଳି ଫୁଟିବ, ଆପଣମାନେ ହିଁ ଦେଖିବେ। କେବଳ ମାଲିକ ମାଲିକଙ୍କ ଭିତରେ ଏ ଆକ୍ରୋଶର ଏଇ କଳାକାରମାନେ ଶିକାର ହେଉଛନ୍ତି। ତେଣୁ ସମସ୍ତ କଳାକାରମାନଙ୍କୁ ଆହ୍ୱାନ କରୁଛି, ସମସ୍ତ କମିଟି ବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ସଜାଗ ରୁହନ୍ତୁ। ଏଭଳି ଅନୁଷ୍ଠାନକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ। ଯେଉଁ ଅନୁଷ୍ଠାନ କୌଣସି କଳାକାରକୁ 40 ଲକ୍ଷ 50 ଲକ୍ଷ ଟଙ୍କାର ଗାଡ଼ି, 80 ଲକ୍ଷ 90 ଲକ୍ଷର ଦରମା ଦେଇ ସେ ଅନୁଷ୍ଠାନ ଯାଇକି କେଉଁ କମିଟିର ଯାତ୍ରା କରିବ, ସେ କମିଟି ବାଲା କ'ଣ ଜମିବାଡ଼ି ବିକ୍ରି କରି ଆଣିକି ମାଲିକକୁ ପଇସା ଦେବେ? ତେଣୁକରି ଏଇ ନିରୀହ ଲୋକମାନେ, ନିରୀହ ଦର୍ଶକମାନେ ବଳି ପଡ଼ୁଛନ୍ତି, ନିରୀହ କଳାକାରମାନେ ବଳି ପଡ଼ୁଛନ୍ତି। କେବେ କେଉଁ ମାଲିକ ଚିନ୍ତା କଲେଣି ଆଜ୍ଞା, ସେ ଲେବର ଛୁଆ କେତେ ଟଙ୍କା ଦରମା ପାଉଛନ୍ତି, ଲେବର କ'ଣ ଖାଉଛନ୍ତି, କେଉଁଠି ରହୁଛନ୍ତି, ସେ କଥା ଆଜ୍ଞା ଚିନ୍ତା କରିବାର ନାହିଁ। କିଏ କେଉଁ କଳାକାରକୁ କେତେ ପଇସା ଅଧିକା ଦେଇକି ନେଇ ଆସିପାରିବ। ତେଣୁକରି ଏସବୁ ଜିନିଷର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଲୋକମାନେ ସଜାଗ ହେଲେଣି, ଦର୍ଶକମାନେ ସଜାଗ ହେଲେଣି, ଆଗାମୀ ଦିନରେ ୟାର ପ୍ରତ୍ୟୁତ୍ତର ପାଇଯିବେ।
ଆଚ୍ଛା, ଏବେ ଯେଉଁ ଯାତ୍ରା ସଂଗଠନ ଓଡ଼ିଶାରେ ଅଛି, ଆପଣ କାହାକୁ କଣ୍ଟାକ୍ଟ କରିଥିଲେ କି ଏ ବିଷୟରେ, ଆପଣ ସେଇ ସଂଘରେ ରହିବା ପାଇଁ ସଂଘ ଯେଉଁ ଅଛି?
ନା, ଆଜିର ମିଟିଂ ପରେ ମୁଁ ଜଣେ ସାମ୍ବାଦିକ ଭାଇଙ୍କ ଫୋନ୍ରେ ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କ ସହିତ କଥା ହେଲି। ସେ ମୋତେ ଏଣୁ ତେଣୁ କଥା କହିଲେ, ଆଜ୍ଞା ହେଇଯାଇଛି, କ'ଣ ହେଇଛି, ମୁଁ ତ କହିଥିଲି ଅମକେଇକୁ ତାଙ୍କୁ। ତେଣୁକରି ସିଏ କଥାବାର୍ତ୍ତା ହେଇସାରିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ଆପଣମାନେ ତ ଡାକି ନାହାନ୍ତି ଆଉ ନା ଆମେ କଥା ହେଉଛୁ। ତାପରେ ମୁଁ ନାଣ୍ଡୁବାବୁ ତୁଳସୀ ମାଲିକଙ୍କୁ ଫୋନ୍ କଲି। ଆଚ୍ଛା, ମୋତେ କହିଲେ ଆପଣ ଆସିଲେନି କାହିଁ? ମୁଁ କହିଲି ମୋତେ ତ କେହି ଡାକି ନାହାନ୍ତି, ମୁଁ ଯିବି କେମିତି? ନା, ଆପଣ ଅପେକ୍ଷା କରନ୍ତୁ, ମୁଁ 2 ମିନିଟ୍ ପରେ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି, କ'ଣ ହେଇଛି ବୁଝିବା। ସିଏ ଏପର୍ଯ୍ୟନ୍ତ ମୋତେ କଲ୍ କଲେ ନାହିଁ। ତେଣୁକରି ମୁଁ ଭାବିଲି ସେ ସଂଘର ବୋଧେ ମୁଁ ନାହିଁ କି ସେମାନେ ଚାହୁଁନାହାନ୍ତି ସେ ସଂଘକୁ ମୁଁ ଯାଉ ବୋଲି। ତାର ଦୁଇଟା କାରଣ ହେଇପାରେ, ଯେଉଁ ଦୁଇଟା କାରଣ ଆପଣମାନଙ୍କୁ କହିଲି। ଆଇଦର ନରିପଣ୍ଡା ଭଦ୍ରକର କଳାକାର ହେଇଛି, କାଳେ ଆମେ ତାଙ୍କୁ ସପୋର୍ଟ କରିବୁ ସେଇ ଉଦ୍ଦେଶ୍ୟ ରଖି ଆମକୁ ଡାକି ନାହାନ୍ତି, ନହେଲେ ଆମେ ବୋଧେ ତାଙ୍କ ସମାଜସ୍କନ୍ଦ ପାର୍ଟି ନୁହଁ, ସେଥିପାଇଁ ସେମାନେ ସାମିଲ କରିବା ପାଇଁ ଚାହୁଁନାହାନ୍ତି।
ଯଦି ହାସ୍ୟ ଅଭିନେତା ଯେ ନରି ପଣ୍ଡା ଯଦି ଆପଣଙ୍କ ରାଜନନ୍ଦିନୀ ଯାତ୍ରା ପାର୍ଟିକି ଇଏ କରନ୍ତି, ଆପଣ ତାଙ୍କୁ ଆକ୍ସେପ୍ଟ କରିବେ ନା?
ନିହାତି ବର୍ତ୍ତମାନ ପୋଲିସ ସେ ଦିଗରେ ତଦନ୍ତ କରୁଛି। ସେମାନେ ଯାହାକୁ ଯାହାକୁ ବ୍ୟାନ୍ କଲେ କି ଆଗାମୀ ଦିନରେ ବ୍ୟାନ୍ କରିବେ, ଯେହେତୁ ସେ ସଂଗଠନରେ ମୁଁ ନାହିଁ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି।
ହେଲା।
ଆପଣ
ଯିବା। ହଁ, ଆପଣଙ୍କ ପରିଚୟ?
ଗଦାଧର ବଳ, ଆଇନଜୀବୀ, ପରାମର୍ଶଦାତା, ରାଜନନ୍ଦିନୀ ଯାତ୍ରା ରାଜନନ୍ଦିନୀ।
କ'ଣ କହିବେ, ଆଜି ଯେଉଁ ଯାତ୍ରା ରାଜନନ୍ଦିନୀ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ କ'ଣ?
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ଡାକିବାର ମୁଖ୍ୟ କାରଣ ଆପଣ ହେଉଛନ୍ତି ସମସ୍ତେ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧି। ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଯାତ୍ରା କଳାକାର ଓ ମାଲିକ ଭିତରେ କିଛି ଦିନ ହେବ ଯେଉଁ ତୁ ତୁ ମେ ମେ ଚାଲିଛି, ୟାର ପରିସମାପ୍ତି ହେବା ଉଚିତ। କିଛି କଳାକାରଙ୍କୁ ଯେମିତି ଗୋଟେ ପୁଣ୍ୟ ପଣ୍ୟ କଲାରକମର କିଣା ବିକା କଲାରକମର ତାକୁ ଯେଉଁ ନିଲାମ କରିକି କୋଟି କୋଟି ଟଙ୍କା ତାଙ୍କ ଦର ବଢ଼େଇବା ଆଉ ତାଙ୍କୁ ଦାମୀ ଗାଡ଼ି ଉପହାର ଦେବା, ବିଭିନ୍ନ ଅଳଙ୍କାର ଉପହାର ଦେବା, ଏଇଗୁଡ଼ାକ ସବୁ ମାଲିକମାନେ କ୍ଷାନ୍ତ ରହିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଅନୁରୋଧ କରିବୁ। ଆମେ ଦାବି ରଖିବୁ ଯେ କଳାକାରମାନେ ବି ସଚେତନ ହୁଅନ୍ତୁ। ନିକଟରେ ଆପଣ ଘଟିଥିବା ଦେଖନ୍ତୁ ନରିପଣ୍ଡା ଘଟଣା, ତାର ଅଭିଯୋଗ ହେଲା ମାଲିକମାନେ ତାକୁ, ମାଲିକ ଜଣେ ତାକୁ ନାଣ୍ଡୁବାବୁକୁ ମାଇଲେ, ନାଣ୍ଡୁବାବୁ ତାକୁ ମନା କରୁଛନ୍ତି ନା ମୁଁ ସେ ପ୍ରକାର କିଛି କରିନି। ଏଇରେ ମୁଁ ଯେଉଁ ପବିତ୍ର ସମ୍ପର୍କ ମାଲିକ ଆଉ କଳାକାରମାନଙ୍କ ଭିତରେ, ସେଗୁଡ଼ାକ ସବୁ ଅବଧାରଣା ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ ଭୁଲ ବାର୍ତ୍ତା ଦେଉଛି। ସେଗୁଡ଼ାକ ସବୁ କ୍ଷାନ୍ତ ହେବା ପାଇଁ ଆଉ ତାପରେ ମାଲିକ ସଂଘ ଏକ ପ୍ରସ୍ତୁତ କରିବା ପାଇଁ, ଜଣେ ମାଲିକ ସଂଘ ଏକତ୍ରିତ ହେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଆଉ କିଛି ଯାତ୍ରା ମାଲିକଙ୍କୁ ନେଇ ଯେଉଁ ସଂଗଠନ କରାହେଇଛି, ଆମ ଯାତ୍ରା ଅନୁଷ୍ଠାନକୁ ସେଥିରେ ସାମିଲ ନ କରିବା ବା ତାଙ୍କର ସେ ଯେଉଁ ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋବୃତ୍ତି, କାରଣ ଭଦ୍ରକ ଜିଲ୍ଲା ଯେହେତୁ ଭଦ୍ରକ ଜିଲ୍ଲାର ବରିଷ୍ଠ କଳାକାର ନରି ପଣ୍ଡାଙ୍କୁ ପାଇଁ ଏଠି ଏକତ୍ରିତ ହୋଇଛନ୍ତି, ତେଣୁ ଭଦ୍ରକ ଜିଲ୍ଲା ପ୍ରତି ଗୋଟେ ବୈମାତୃକ ମନୋବୃତ୍ତି ବୋଲି ଆମେ ଅନୁଭବ କରିକି ଆପଣମାନଙ୍କୁ ଜରିଆରେ ଜନସାଧାରଣଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ଏ ପ୍ରକାର ମାନସିକତା ଯଦି ପ୍ରତ୍ୟାହାର ନ କରନ୍ତି ସବୁ ଯାତ୍ରା ପାର୍ଟି ମାଲିକମାନେ, ତାହେଲେ କଳାପ୍ରେମୀ ଲୋକମାନେ ବର୍ତ୍ତମାନ ଯାତ୍ରାକୁ ଆସ୍ତେ ଆସ୍ତେ ପ୍ରତ୍ୟାଖ୍ୟାନ କରିବେ ଆଉ ଏ ବିବାଦୀୟ ଘଟଣା ଏରମ ବଢ଼ି ବଢ଼ି ଚାଲିବ। କାରଣ ଯାତ୍ରା ବର୍ତ୍ତମାନ ପ୍ରମୁଖ ଗଣମାଧ୍ୟମ ବା ପ୍ରମୁଖ ମାଧ୍ୟମ ହୋଇଯାଇଛି ସାଂସ୍କୃତିକ ତାଙ୍କର ସଚେତନତାକୁ ସୃଷ୍ଟି କରିବା ପାଇଁ ଆଉ ମନୋରଞ୍ଜନ ପାଇଁ ମୁଖ୍ୟ ମାଧ୍ୟମ ହେଉଛି ଆପଣଙ୍କର ଯାତ୍ରା। କାରଣ ଆପଣ ଦେଖନ୍ତୁ, ଟିଭି ଖୋଲି ଦିଅନ୍ତୁ, ସୋସିଆଲ ମିଡ଼ିଆ ଖୋଲି ଦିଅନ୍ତୁ, ଯାହା ଖୋଲିଦେବେ ଦେଖିବେ ଯାତ୍ରା ବିଷୟରେ, ସେ ପୀୟୁଷ ତ୍ରିପାଠୀ ହେଉ, ନରି ପଣ୍ଡା ବିଷୟରେ ହେଉ, ଆଲୋଚନା ଚାଲିଛି। ତାର ପ୍ରମୁଖ କାରଣ ହେଉଛି ଯାତ୍ରା ବର୍ତ୍ତମାନ ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସର୍ବାଗ୍ରେ ବର୍ତ୍ତମାନ ଲୋକମାନଙ୍କ ପାଖରେ। ତେଣୁ ଏଇଭଳି ପରିସ୍ଥିତିରେ ଯାତ୍ରାକୁ କିଛି ମୁଷ୍ଟିମେୟ ଲୋକ ଜାବୁଡ଼ି ଧରିବା, ବଦନାମ କରିବା, ଆମେ ଯାତ୍ରା ରାଜନନ୍ଦିନୀ ତରଫରୁ ନିନ୍ଦା କରୁଛୁ। ଆଉ ତାକୁ ନିଶ୍ଚିତ ଯାତ୍ରା କଳାକାର ସଂଘ ଏକୁ ମଧ୍ୟ ବିରୋଧ କରିବେ। କାରଣ ଅନେକ ଦେଖନ୍ତୁ, ଛୋଟିଆ ଛୋଟିଆ କଳାକାରମାନେ ବା ଟେକ୍ନିସିଆନ୍ ମାନେ ବା ଲେବର ଗ୍ରେଡ଼ର ପିଲାମାନେ, ସେମାନେ ଉପଯୁକ୍ତ ପାରିଶ୍ରମିକ ପାଉନାହାନ୍ତି। ସେଇ ଯାତ୍ରା ଅନୁଷ୍ଠାନରେ ଜଣେ କଳାକାର କୋଟିଏ 80 ଲକ୍ଷ ଟଙ୍କା ପାଉଥିଲା ବେଳେ 8,000 ଟଙ୍କା ବି ଗୋଟେ ଲେବର ପାଇବା କଷ୍ଟ ହୋଇପଡ଼ୁଛି। ତେଣୁ ଏ ଯେମିତି ବୈଷମ୍ୟତା, ତାଙ୍କର ପାରିଶ୍ରମିକ ବୈଷମ୍ୟତା ହେଉ ବା ତାଙ୍କର ଭିତରେ ଫିଲିଙ୍ଗସ୍ ଯେଉଁଟା ଅଛି ମାଲିକ ଆଉ ଯାତ୍ରା କଳାକାର, ସେଇଗୁଡ଼ା ସବୁ ନ ରଖିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ଅନୁରୋଧ କରୁଛୁ।